ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତିଲ କରାଯାଇଛି ସରକାରୀ କର୍ମଚାରୀଙ୍କ ଦୀପାବଳି ଛୁଟି। ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। 22 ତାରିଖରେ ଲଘୁଚାପ ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ସରକାରଙ୍କ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାର ଗତିପଥ କୁଆଡ଼େ ରହିବ ସ୍ପଷ୍ଟ ହୋଇନି, କିନ୍ତୁ ଲଘୁଚାପ ଓ ଡିପ୍ରେସନ ପ୍ରଭାବରେ ଉପକୂଳ ଓଡ଼ିଶା ଜିଲ୍ଲାରେ ବର୍ଷା ହୋଇପାରେ। ସବୁ ବିଭାଗ ଓ ଉପକୂଳବର୍ତ୍ତୀ ଜିଲ୍ଲାର ପ୍ରଶାସନ ସହ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ନେଇ ସଜାଗ ଅଛନ୍ତି। ରାଜ୍ୟ ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ତ ଆଇଏମଡି ସ୍ପଷ୍ଟ କରିନି ଯେ ଇଏ ସମ୍ଭାବ୍ୟ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ କରିବ, ସ୍ଥାନ କଣ ରହିବ, କେଉଁ ଉପକୂଳକୁ ହିଟ୍ କରିବ। ତଥାପି ବି ଉତ୍ତର ଓଡ଼ିଶା ବର୍ତ୍ତମାନ ହିଟ୍ ଜୋନ୍ରେ ରହୁଛି, ରେଡ୍ ଜୋନ୍ରେ ରହୁଛି। ବର୍ତ୍ତମାନ ଅଧିକ ଫୋକସ୍ ଉତ୍ତର ଓଡ଼ିଶାକୁ କରାଯାଉଛି। ସେହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆପଣ କଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଯଦି କହିବା ଯୋଉ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ତାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଲାଣି। ଯଦି କହିବା, ଗତକାଲି ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ଏକ ବୈଠକ ହୋଇଛି, ଯୋଉଥିରେ ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳର ଯୋଉ କଲେକ୍ଟର ମାନେ ମଧ୍ୟ ଯୋଗ ଦେଇଥିଲେ। ଅନ୍ୟପଟେ ଯୋଉ ସମସ୍ୟା ରହୁଛି, ଯେହେତୁ ଦୀପାବଳି ରହିଛି, ଅମାବାସ୍ୟା ରହିଛି, ତେଣୁ ଯେହେତୁ ସମୁଦ୍ର ନିଶ୍ଚିତ ଭାବେ ଯୋଉ ବାତ୍ୟା ଆସୁଛି, ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ବିଶେଷ ମାତ୍ରାରେ ପ୍ରଭାବିତ ହେବେ। ଯେହେତୁ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ରିସ୍କ ଜୋନରେ ରହୁଛି, ନିଶ୍ଚିତ କହିବା ଓଡ଼ିଶା ଏବଂ ପଶ୍ଚିମବଙ୍ଗର ନିକଟବର୍ତ୍ତୀ ହେଉଛି ବାଲେଶ୍ୱର ଜିଲ୍ଲା ଏବଂ ବାଲେଶ୍ୱର ତାର ପ୍ରଭାବ ଅଧିକ ରହିବ ବୋଲି ମଧ୍ୟ ଏକ ପ୍ରକାର ଆଶଙ୍କା କରାଯାଉଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଲର୍ଟ ରହିଛନ୍ତି। ଯେହେତୁ ଦୀପାବଳିଟିକୁ ମଧ୍ୟ ସରକାରଙ୍କ ପକ୍ଷରୁ ବାତିଲ କରାଯାଇଛି, ତେଣୁକରି ଯୋଉ ଅଧିକାରୀମାନେ ଅଛନ୍ତି, ବିଭିନ୍ନ ଲାଇନ ଡିପାର୍ଟମେଣ୍ଟର ଅଧିକାରୀ ହେଉଛି, ବିଦ୍ୟୁତ ବିଭାଗ କିମ୍ବା ଯୋଉ ରହୁଛି ହୁଅନ୍ତୁ କିମ୍ବା ଯୋଉ ପାନୀୟ ଜଳ ବିଭାଗ ଅଛନ୍ତି, ସବୁ ବିଭାଗର ଅଧିକାରୀ ମାନେ ସରକାର କଲେକ୍ଟରଙ୍କ ବିନା ପରମିଶନରେ ସେମାନେ ହେଡକ୍ୱାର୍ଟର ନ ଛାଡ଼ିବେ ବୋଲି ମଧ୍ୟ ଗତକାଲି କଲେକ୍ଟର ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଯେଭଳି ଭାବେ ଦେଖିବା, ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ପଦକ୍ଷେପ, ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ପଦକ୍ଷେପ ନିଆଯାଏ, ସେଭଳି ମଧ୍ୟ ଯୋଉ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଆରମ୍ଭ ହେଇଗଲାଣି। ଅନ୍ୟପଟେ ଯଦି କହିବା, ଆସନ୍ତା 22 ତାରିଖରୁ ଯେତେବେଳେ ବର୍ଷା ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କ ପକ୍ଷରୁ ସେଭଳି କୌଣସି ସୂଚନା ଦିଆଯାଇନାହିଁ କିମ୍ବା କୌଣସି ସତର୍କତା ମଧ୍ୟ ଦିଆଯାଇନାହିଁ। ଅନ୍ୟପଟେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ, ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ 22 ତାରିଖ ପରଠାରୁ ସେମାନେ ଆଉ ସମୁଦ୍ରକୁ ଯିବା ନାହିଁ। କାରଣ ବାଲେଶ୍ୱରରେ ଯୋଉ ହଜାର ହଜାର ବୋଟ ବିଭିନ୍ନ ସମୟରେ ସମୁଦ୍ରକୁ ଯାଏ, ଗଭୀର ସମୁଦ୍ରକୁ ମାଛ ମାରିବା ପାଇଁ, ଆଉ ସେମାନଙ୍କ ପାଇଁ ଏକ ପ୍ରକାର ସତର୍କ ସୂଚନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ଏକ ପ୍ରକାର ହେଇଯିବ। ଆମେ ବିଭିନ୍ନ ସମୟରେ ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକ ସମୟରେ ବାଲେଶ୍ୱର ଏବଂ ଏହାର ଯୋଉ ରହିଛି ବାଲେଶ୍ୱର ସମୁଦ୍ର ଉପକୂଳବର୍ତ୍ତୀ ବ୍ଲକ ରହିଛି, 6 ବ୍ଲକର ଲୋକମାନେ ବିଶେଷ ମାତ୍ରାରେ ପ୍ରଭାବିତ ହୁଅନ୍ତି। ତେଣୁ ନିଶ୍ଚିତ ଭାବେ ଏଇ ଲୋକମାନଙ୍କର କିଭଳି ଜନ ଧନ ଜୀବନ ସୁରକ୍ଷା ଏବଂ ଜିରୋ କାଜୁଆଲିଟିକୁ ଯେତେବେଳେ ସରକାର ପ୍ରାଧାନ୍ୟ ଦେଇଛନ୍ତି, ତେଣୁ ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ରଖାଯିବ, ତାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଯିବ। ଅନ୍ୟପଟେ ଯଦି କହିବା, ଜିଲ୍ଲା ପ୍ରଶାସନର ପକ୍ଷରୁ ଯେଭଳି ଏହାକୁ ନେଇ
ବିଲକୁଲ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏଥିନେଇ ତତ୍ପର ରହିଛି। ସବୁ ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତୟାର ହୋଇ ରହିଛି କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।